ସଙ୍ଗତର ଜମା ବାର ହୋଇ ସ୍ନାନ ତର୍ପଣ ସାରି ଯେତେବେଳେ ଗୃହକୁ ଫେରନ୍ତେ, ଇଏ ଶିବ ଦେଇଥିବା ଚରୁକୁ ଗର୍ଭ ମଧ୍ୟରେ କ୍ଷେପଣ କଲେ।
ହଁ। ହଁ। ହଁ।
କନ୍ଦର୍ପ ଜଳରେ ପଦ୍ମାବତୀ ସହ୍ୟ କରିପାରିଲେ
ନାହିଁ।
ମନଟି ମ୍ଳାନ କରି ବସିଛନ୍ତି ଆଜ୍ଞା ସଖୀ ପାଟରାଣୀ ପଦ୍ମାବତୀ।
ହଁ ହଁ।
ଆଜ୍ଞା ପଦ୍ମଲୋଚନ ରାଜା ଅନ୍ତପୁର ତ୍ୟାଗ କରି ଶୃଙ୍ଗାର କରିବାର ପାଇଁ ବିଜେ କଲେ।
ହଁ। ଯାଇ।
ହେ ସଖୀ,
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ।
ଆଜି ବହୁତ ଦିନ ପରେ ସୁଧ ସ୍ନାନ ଫେରିଛ, ତୁମରି ସହିତ ଶୃଙ୍ଗାର କରିବା ପାଇଁ ଅନ୍ତପୁର ତ୍ୟାଗ କରି ଆସିଅଛି ଧାଇଁ, କ୍ରୀଡ଼ାରସ ବଢାଇ ଦିଅ ସଖୀ।
ଆଚ୍ଛା। ହଁ। ନା ସ୍ୱାମୀ, ତମେ ଏଠୁ ଫେରିଯାଅ, ମୁଁ ଗ୍ରହଣ କରିବି ନାହିଁ।
ସମ୍ଭାଳି ଚାଲିଯାଅ, ହେଇପାରିବନି, ଚାଲିଯାଅ।
ଚାଲିଯିବି, ଚାଲିଯିବା ପାଇଁ ଆସିକିରେ
ରାଣୀମା ମନା କରିଦେଲେ, ହବନି ହବନି, ଚାଲ।
ହେଲେ ଚକୁଳି ଖାଇଲେ ଗୋବିନ୍ଦ ଗଣିତ।
ସମ୍ଭାଳି ହଉନି,
ତୁ ପିଏ ହେଇଛୁ ଆମର, କଣ ହଉଛି?
ସମ୍ଭାଳି ହଉନି, ଛିକୁଛି ଛିକୁଛି
ହବନି? ହବନି ବୋଲେ ହବନି, ମୂର୍ଖ ପିଲା।
ତୁ ବ।
ରାତ୍ର ହେଲା ଚାରିଗୋଟି ପ୍ରହର।
ହଁ।
ଏ ଚାରିଗୋଟି ପ୍ରହରରେ ନାରୀଟାକୁ ତିନି ଭାଗରେ ବିଭକ୍ତ କରିଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣ।
ହଁ ହଁ।
ଧନରେ ଜନନୀ, ଭଗିନୀ, ପ୍ରିୟତମା।
ହଁ।
ଆଜ୍ଞା ପ୍ରଥମ ପ୍ରହରରେ ନିଜର ସ୍ତ୍ରୀଟା ମା ରୂପକୁ ଧାରଣ କରିବା ନିହାତି ଦରକାର।
ହଁ ହଁ।
କାହିଁକି ଆମେ 33 କୋଟି ଦେବତାଙ୍କୁ ଆଜ୍ଞା ପୂଜା କରୁଛେ।
ହଁ।
ସେଇ ସମୟରେ ଡିମାଣ୍ଡ ଶୁକ୍ରାଣୁ ଏକତ୍ରିତ ହେଲେ ସୁପୁତ୍ର କିମ୍ବା ଦୁଇଟା ଜନ୍ମ ଲାଭ ହେବନି।
ହଁ ହଁ।
ଦ୍ୱିତୀୟ ପ୍ରହରରେ 64 ଯଜ୍ଞ ଅଧରାତ୍ର ସମୟରେ ଭ୍ରମଣ କରନ୍ତି।
ଆଚ୍ଛା।
କାଳେ ବେଳେ ସେତେବେଳେ ଶୃଙ୍ଗାର କଲେ ଆଜ୍ଞା ସୁପୁତ୍ର କିମ୍ବା ଦୁଇଟା ଜନ୍ମ ଲାଭ ହେବନି।
ହଁ ହଁ।
ଏଣେ ତିଥିବାର ଲଗ୍ନ ପଡ଼ିଥିବ ବ୍ରହ୍ମ ମୁହୂର୍ତ୍ତରେ
ହଁ।
ହଁ।
ତୃତୀୟ ଚତୁର୍ଥ ପ୍ରହର ସନ୍ଧିରେ କୟାଦୁ ଗର୍ଭରେ ଯେମିତି ପ୍ରହ୍ଲାଦ ଥିଲେ ସେମିତି ଗୋଟେ ସୁପୁତ୍ର ଦରକାର।
ହଁ।
ତେଣୁକରି ସଖୀ ତୁମେ କ୍ରୀଡ଼ାର୍ଶ ବଢାଇବ ନାହିଁ।
ହଁ। ନା ସ୍ୱାମୀ, ତମେ ଏଠୁ ଫେରିଯାଅ, ମୁଁ ଗ୍ରହଣ କରିବି ନାହିଁ।
ଛିକୁଛି ଛିକୁଛି ଛିକୁଛି।
ହଁ ଜିକୁଛି। ହଉ, ଗୋଟେ କବିଙ୍କର ନାଁ ନେବା, ଗଞ୍ଜାମଠରେ କବି। ନାଇଁ ତ ନାଇଁ
ହୁଁ।
ନାଇଁ। ଦେଖିଲି ବାଳାକୁ ପ୍ରେମଶିଳାକୁ ଡୋଳା ଜଳ କୁନ୍ତଳାକୁ, ଦେଖିଲି ବାଳାକୁ ପ୍ରେମଶିଳାକୁ,
ପ୍ରେମ ଶିଳାକୁ କଳା ଜଳକୁ ତଳାକୁ।
ଦେଖିଲି ବାଳାକୁ ହେ ମୋର ପ୍ରାଣ ସହି, ପ୍ରେମଶିଳାକୁ ଡୋଳା କଜଳ କୁନ୍ତଳାକୁ,
ହଁ ହଁ। ଆଚ୍ଛା।
ହଁ ହଁ।
ତୁମର ଯେଉଁ ନୟନ ଯୁଗଳରେ କଜଳ ଧାର ବହି ଯାଉଛି,
ଆଚ୍ଛା।
ହଁ।
ଲମ୍ବାଇ ଗଳାକୁ ତାମତି ମାଳାକୁ,
ଲମ୍ବାଇ ଗଳାକୁ ତାମତି ମାଳାକୁ
ଚାହିଁ ଯେ ଥିଲା ଚପଳାକୁ, ମୋର ବାଳା ଯେ କରବାର ଦେଇ।
ଶିଳାକୁ। ଦେଖିନି ବାଳାକୁ ପ୍ରେମ ଶିଳାକୁ କଳା ଜଳକୁ ତଳାକୁ। ଦେଖିନି ବାଳାକୁ ପ୍ରେମ ଶିଳାକୁ କଳା ଜଳକୁ ତଳାକୁ।
ହେ ସଖୀ, ତୁମର ଯେଉଁ ପ୍ରେମ ରୂପକ ଗଳାର ମାଳାଟିଏ ପଡ଼ିଛି, ମୋ ଗଳାରେ ଯଦି ଲମ୍ବାଇ ପାରିବ,
ହଁ। ଆଚ୍ଛା।
ତଳେ ପଡ଼ି ଘୁଷୁରିଥାନ୍ତା।
ଲମ୍ବାଇ ଗଳାକୁ ତାମତି ମାଳାକୁ ଚାହିଁ ଯେ ଥିଲା ଚପଳାକୁ,
ହଁ।
ହଁ ହଁ।
କରବାର ଦେଇ ଶିଳାକୁ।
କଣ?
ପାଲା କରୁଛ, ପାଲା କରୁଛ, ପାଲା କରୁଛ, ଠିଆ ପାଲା।
କି ପାଲାରେ
ମଉସା ନମସ୍କାର, ଭଲ ତ ଦେବା ଗାଇଲି। ଏ ହଉଛି ମଧୁସୂଦା ପଲଙ୍କ, ଆଙ୍କ ସ୍ୱାମୀ ସ୍ତ୍ରୀ। ଶିଳା କଥା ପଥର, ଏଟା ପଥର କାମ ନାହିଁ। ପଥର କୁଆଡ଼େ ଆସିଲା ପଚାର, ମୁଁ ବାୟନା ଟାଇନେ ପଚାର, ପଚାର ମଉସା ପଚାର। ହଁ ବୋଲେ ପଚାରିବାକୁ ପଡ଼ିବ। କୋଡ଼େ ମାଷ୍ଟର ଠକି ପଇସା ନେବାକୁ ଆଇছে କିଏ?
କିଏ ଏ ଗାଁରେ ଭାରତେଲା ଅଛନ୍ତି?
ଅଛି, ମୁଁ ଜାଣିଛି।
ମହାଜ୍ଞାନୀ ଯାକ ଅଛନ୍ତି।
ହଁ ଅଛନ୍ତି।
ଯଦି ଗୀତଟି ଗାଇଲେ ବେଳେ ତାର ଅର୍ଥ ନ କଲେ ତାର କଣ ମୂଲ୍ୟ ଅଛି କିରେ?
ହଁ, ନା ଶିଳା କଥା ପଥର, ପଥର ତ କାମ ନାହିଁ, ପଥର କୁଆଡ଼େ ଆସିଲା କହିବାକୁ ପଡ଼ିବ, କହିବାକୁ ପଡ଼ିବ।
ହଁ ନା। ଓ ଶିଳାକନ୍ଦେ, ଶିଳାକନ୍ଦେ ପଥର।
ହଁ,
ଆରେ କବି କିଏ ଜାଣିଛୁ?
କିଏ କହିଲେ?
ରହସ୍ୟ କବି, ରହସ୍ୟ କବି ଯଦୁମଣି ମହାପାତ୍ର।
ଆଚ୍ଛା ଆଚ୍ଛା,
ରହସ୍ୟ ଥାଇକି ଏ ପଦ ଲେଖିଛି ରେ ପୁଅ।
ହଁ ହଁ,
ଗୋଟେ ଶବ୍ଦ ରଖିଥିବ, ଖାଲି ଗୋଟିଏ ଶବ୍ଦ ରଖିବ, ସେ ଅଧିକ ସବୁ ଯାକ ଗୀତ ଗାଇଲେ ଗୋଟିଏ ଶବ୍ଦରେ ପରିଣତ କରିବ।
କୁହନ୍ତୁ।
ଶିଳା କନ୍ଦେ ପଥର।
ହଁ,
ଯଦୁମଣି ମହାପାତ୍ର ୟାର ଦ୍ୱିତୀୟ ଅର୍ଥ ଲେଖିଲେ କଣ?
କଣ ବୋଲି?
ହଁ
ପିଆଶାଳ କାଠ।
ଆଚ୍ଛା,
ପିଆଶାଳ କାଠରେ ଯେଉଁ ଦ୍ୱାରବନ୍ଧଟା ତିଆରି ହୋଇଛି ରାଣୀ ହଂସପୁରେ,
ହଁ,
ମୋ ସଖୀ ପଦ୍ମାବତୀ ସେଠି କଣ କରୁଛି?
ମାମୁର ମଜା ବାବୁ ଫୋନ ଲଗେଇଛି, ମାମୁର ମଜା ବାବୁ ଫୋନ ଲଗେଇଛି, ହାଲା ହେଇ କରୁଛି।
କଣ କରୁଛି ଜାଣିଛୁ?
ହଁ,
ହଁ, କଣ?
ଏଠି ଦ୍ୱିତୀୟ ପଦ ଲେଖିବ।
କଣ ବୋଲି?
ନସାର ଉପରେ ନଚାଉଥିଲା ତା ନସା
ନାସାରେ ଉପରେ ନାସା ଉଠିଲା ତା
ବାଜେନି ନୁପୁର ବାଳାକୁ ମୋର ବାଳା ଯେ କଣ ବାଣ ଦେଇ।
ଶିଳାକୁ, ସେ ବାଳାକୁ ପ୍ରେମ ଶିଳାକୁ, କଳା କଜଳକୁ ତଳାକୁ, ସେ ବାଳାକୁ ପ୍ରେମ ଶିଳାକୁ, କଳା କଜଳକୁ ତଳାକୁ।
ଆରେ ଧନ, ନାସା କହନ୍ତେ
ନାକ।
ଫେରେ ଆଉ ମିଛ କହିଲ, ମୋର ମୁଣ୍ଡ କ୍ଲାର୍କ ହେଇଯାଉଛି ଶୁଣିଲେ, ମୁଣ୍ଡ କ୍ଲାର୍କ ହେଇଯାଉଛି।
ଅଖିଳ କେମିତି ହେଇଗଲାନି? ମାନେ ମୁଁ କିଛି ବୁଝିପାରୁନି ଦୂତ।
ଫେରେ ମିଥ୍ୟା କହିଲ। ନିଳାଞ୍ଚ ଭାଇନା ନମସ୍କାର, ଏବେ ଆଗେ ଆଇଲେ, ଭଲ ଅଛ ତ? ନାଇଁ ଥାଉ ଥାଉ, ମିଳିଗଲା ଥାଉ। ନାସ୍ତା କଥା ନାକ, ନାକ ତ କାମ ନାହିଁ, ନାକ କୁଆଡ଼େ ଆସିଲା? ପଚାର ଭାଇନା, ଟିକେ ପଚାର।
ହଁ ହଁ, କି ହେଲା ରେ?
କଣ ଏ ମାଷ୍ଟର? ନାଇଁ, ନାସ୍ତା କଥା ନାକ, ନାକ ତ କାମ ନାହିଁ, ନାକ କୁଆଡ଼େ ଆସିଲା?
ହଁ, ଆରେ ଧନ, ଯଦୁମଣି ମହାପାତ୍ର ଏଇଟା ପ୍ରାନ୍ତ ଅକ୍ଷର ରଖିଲେ ନା ସା ସ କହନ୍ତେ ଶାଗୁଆନୀ ପଟା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଶାଗୁଆନୀ ପଟାରେ ଯେଉଁ ଛତ୍ର ପଲଙ୍କଟା ତିଆରି ହୋଇଛି,
ହଁ,
ହଁ
ପିଆଶାଳ କାଠରେ ଦ୍ୱାରବନ୍ଧ ତିଆରି ହେଲା ରାଣୀ ଅଂଶପୁରେ।
ଆଚ୍ଛା ଆଚ୍ଛା, ହଁ
ଶାଗୁଆନୀ ପଠାରେ ଯଦି ଛତ୍ର ପଲଙ୍କ ତିଆରି କରିବୁ, ସୁଖ ଲାଗିବନି ରେ ମଞ୍ଜ କାଠ।
ହଁ, ତିଆର ହେଇଥିବ।
ହଁ ହଁ,
କଲର ମାରିଦେଲେ କେଉ ଲାଗିବନି, କଲର ମାରିଦେଲେ କେଉ ଲାଗିବନି।
ଏ ପଲଙ୍କ ନିକଟରେ ମୋ ସଖୀ କଣ କରୁଛି?
କଣ କରୁଛି?
ମାମୁନି ଥେଇ ଥେଇ କରୁଛି, ମାମୁନି ଥେଇ ଥେଇ କରୁଛି, ମାମୁନି ଥେଇ ଥେଇ କରୁଛି।
ବାଜେଣୀ ନୁପୁର, ଯେ କି ନୁପୁର ହେଲା କିଏ? ଯେ କି ପାଉଁଜିଟା ବଜାଉଛି।
ହଁ, ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ।
କଣ ଘୁଙ୍ଗୁର ବଜାଉଛି? ସାତଟା ଅକ୍ଷର, ସାତଟା ଅକ୍ଷର ରଖିଲୁ ପୁରା।
ହଁ,
ହେଲେ ତୁ ବିଜ୍ଞାନ ମତ ରଖିଲୁ, ମୁଁ ଟିକେ ଶାସ୍ତ୍ର କଥା କହୁଛି।
ଆଚ୍ଛା ଆଚ୍ଛା,
ସା ରେ ଗା ମା ପା ଦା ନି, ସା ରେ
ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ।
ହେଲା ସାତଟି ଅକ୍ଷର ହେଇଗଲା। ଆଉ କିନ୍ତୁ ଯୋଉ ସାତଟି ଯୋଉ କଳା ରହିଛି, ସା ରେ ଗା ମା ପା ଦା ନି,
ନି
ଆଚ୍ଛା
ଏ ସାତଟି ସ୍ୱରରେ କଳା ବନ୍ଧା ଅଛି।
ଆଚ୍ଛା ଆଚ୍ଛା,
ଏ ସାତଟି ସ୍ୱରକୁ ନେଇ ସେ ଘୁଙ୍ଗୁର ତାଳେ ତାଳେ ବଜାଉଛି।
ହଁ,
ଏ ଘୁଙ୍ଗୁରର ଶବ୍ଦ କର୍ଣ୍ଣପାତ କରି ଅନ୍ତପୁର ତ୍ୟାଗ କରି ରାଣୀ ଅଂଶପୁରେ ଆସିଅଛି ଧାଇଁ ଶୃଙ୍ଗାର କରିବାର।
ଆଚ୍ଛା,
ପାଇଁ।
ଦେଖ ରାଣୀମା, ଚେଷ୍ଟା କର, ମନ ଦୁଃଖ ହଉଛି।
ହବନି ସଖୀ,
ନାଇଁ ନା ନାଇଁ, ଯ ପଳ ଯ, ହବନି।
ହବନି,
ନାଇଁ, ଆଜି ଦୂଳ ମନ୍ଦିର ପରେ ପାଣି ଢାଳିଛି ରାଣୀମା।
ହବନି।
ନା
ହଉ, ଆଉ ଟିକେ ଚୌପତି ଗାଇବା କି? ଚୌପତି ଗାଇବା। ହଉ, ଦୁଇ ପଦ ଗାଇଦବା।
ହଉ ହଉ।
ଆରେ କବାଟ ଫିଟାଓରେ କଳ ଧତ ରଙ୍ଗିନୀ, କବାଟ ଫିଟାଓରେ।
ଏ ହଁ, କୁଡ଼ିଆ ଅଛି।
ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ।
ଆରେ କଳ୍ପନା କରିଛି ସଖୀ, ହେ କଳ୍ପନା କରିଛି ସଖୀ, କର୍ଣ୍ଣ କାଙ୍ଗି ସଙ୍ଗିନୀ କବାଟ ଫିଟାଓରେ।
ଆଚ୍ଛା, କେତେ ଛନ୍ଦ ଜାଣେ ଗୋ ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି।
ଏ ସଖୀ, କବାଟକୁ କିଳି କରି ବସିଛ ରାଣୀ ଅଂଶପୁରେ।
ହଁ, ଆଚ୍ଛା,
ମୁଁ କର ମାରି ଚିତ୍କାର କରି ଡାକ ଦେଉଛି, ହେ ମୋର ପ୍ରାଣ ପ୍ରିୟ,
ଆହା,
ହଁ,
ମୁଁ ଯେଉଁ କଳ୍ପନା କରିଛି ମୋ କଳ୍ପନା ଦୂର କରିବନି?
ହୁଁ, ହେଇପାରିବନି।
ମାଇ ମାମୁଁ ମାରୁଛି, ସମସ୍ତେ ମତେ ମାମୁଁ ମାରୁଛି, ମାମୁଁକୁ ଛାଡ଼ପତ୍ର କରିଦେ।
ଭଲ ହେଇଛି। ଆଉ କାହାକୁ ଆଣିବେ?
ଏ ମାଇ ଭଣ୍ଡା ଅଛି ଯେ
ବୁଢ଼ିକିଆ ପିଲା ଆଉ ଥରେ ବେଲବନ୍ତରେ ଶିଖଉଛି, ମାଇଁ ଭଣଜା ଆଉ ଥରେ ରଖା ରଖି ହେଇଯିବେ।
ଆହୁରି ଖଞ୍ଜନ କି ବଳମଣି ଖଣ୍ଟପଣ କରୁ ପୁଣି, ଖଞ୍ଜନ କି ବାଳମଣି ଖଣ୍ଟପଣ କରୁ ପୁଣି,
ଆଚ୍ଛା। ହଁ।
ହଁ
କ୍ଷୀଣ କଟିରେ ତରୁଣୀ ହେ କ୍ଷୀଣ କଟିରେ ତରୁଣୀ। ତରୁଣୀ କହିଲେ ଯୁବତୀ, କଟି କହିଲେ ଅଣ୍ଟା।
ହଁ
ନା କେମିତି ଅଛି?
ହଁ
ଏଠି ମହାକବି କାଳିଦାସ ବର୍ଣ୍ଣନା କଲେ।
କଣ ବୋଲି?
ସେ ସବୁବେଳେ ମୁଖମଣ୍ଡଳ ବର୍ଣ୍ଣନା କରନ୍ତି।
ହଁ ହଁ।
ବୀରରାଜମୁଖୀ ଗଜରାଜଗତି ମୂର୍ଖରାଜ ବିନିଦୟ ମଧ୍ୟ ସୁକଟି,
କି
ଯଦି ସା ପ୍ରମଦା ହୃଦୟ ବସତେ କଜବ କୌତବକ ସମାଧି ବିଧି। କାଳିଦାସ କଲମ କଲେ ଶ୍ଲୋକରେ
ହଁ।
ହଁ।
ବୀଜକନ୍ଦେ ବ୍ରାହ୍ମଣ, ବୀଜକନ୍ଦେ ଦାନ୍ତ, ବୀଜକନ୍ଦେ ପକ୍ଷୀ, ବୀଜକନ୍ଦେ ଚନ୍ଦ୍ର।
ଆଚ୍ଛା। ହଁ ହଁ ହଁ
ଚନ୍ଦ୍ରମାର ମୁଖମଣ୍ଡଳ କାନ୍ତି ଯେପରି ସୌନ୍ଦର୍ଯ୍ୟ, ମୋ ପଦ୍ମାବତୀର ମୁଖମଣ୍ଡଳ ହେଲା ସେହିପରି ସୌନ୍ଦର୍ଯ୍ୟ। ବୀଜ ରାଜମୁଖୀ ଗଜରାଜ ଗତି, ଗଜର ଚାଲିଟା ଯେପରି ମୋ ପଦ୍ମାବତୀ ସଖୀର ଚାଲିଟା ସେହିପରି।
ହଁ। ଆଚ୍ଛା।
ହଁ।
ମୃଗରାଜ ବିନିଦୟ ମଧ୍ୟ ସୁକଟି,
ହଁ
ଆଚ୍ଛା।
ମୃଗମାନଙ୍କ ଠାରୁ ରାଜା ହେଲେ ସିଂହ, କଟି କହିଲେ ଅଣ୍ଟା, ସିଂହର କଟି ଦେଶ ଯେପରି ମୋର ସଖୀର କଟିଟା ସେହିପରି।
ହଁ ହଁ।
ବଟଣ୍ଡି ନାହିଁ, ସେ ବଟଣ୍ଡି ରହିଛି ତ, ବଟଣ୍ଡି ଭଳିଆ ରହିଛି।
ଆହୁରି କ୍ଷୀଣ କଟିରେ ତରୁଣୀ ହେ କ୍ଷୀଣ କଟିରେ ତରୁଣୀ, ଖଞ୍ଜି ଗଳେ ଦିଅ ଆଣି କପଟ ପିଟା ଅରେ।
ଆଚ୍ଛା।
ହେ ହେ ଆ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନେ କିଛି ଲାଭ ନାହିଁ, ଏ ଜୀବନେ କିଛି ପୁଣ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ।
ଠିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମଜା ନାହିଁ, ଯାର ସାନ ଶାଳୀ ବୋଲି ନାହିଁ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ।
ଗୌଡ଼ର ତିନିଟା ଶାଳୀ ଅଛି ବୋଲି ଫୁଲୁଛି, ମାତ୍ର ପାଣି ଟିକେ କିଏ ଦବାକୁ ନାହିଁ।
ସମ୍ଭାଳି ହଉନି, ଶିଖୁଛି।
ପଥରା ଖାଇ ଶାଳୀ ଏକା ଟିକେ ପେଜ ପକଉଛି।
ଠିକ ଏ ସଖୀ, ତୁମେ କ୍ରୀଡ଼ାରସ ବଢାଇବ ନାହିଁ।
ହଁ। ନା ନା।
ତୁମର ଯେଉଁ ପ୍ରେମ ରୂପକ ଗଳାର ମାଳା ଦିଏ ମୋ ଗଳାରେ ଲମ୍ବାଇ ଦିଅ।
ଆହା। ହଁ।
ଲେଣ୍ଡୁଆ ମୁହାଁ।
ମାଇ ମାମୁଁ ମାରିବା କହୁଛି।
ଠିକ କ୍ୟାମେରା ଲାଗିଛି ବୋଲି ଟିକେ ଶାସ୍ତ୍ର ନଉଛି ହେଲା, ନହେଲେ ତତେ ଥୋଇଥାନ୍ତି। ଏବେ ଆମର ଲେଖିଛନ୍ତି ଆଜ୍ଞା କବିସୂର୍ଯ୍ୟ ବଳଦେବ ରଥ,
ହଁ।
ହଁ।
ଇଏ ଯାହା ଯେପରି ହଉଛି କଣ ଉପମା ଦେବି ତତେ। ଆରେ ବର ଜୀବର ସେ ଦେଇ ମାନସ,
ଦେଇ ମାନସରେ ଦେଇ ମାନସ,
ବର ଜୀବର ସେ ଅମେ ଅଗ୍ରାସ,
ଅମୟ ଗ୍ରାସରେ ଅମୟ ଗ୍ରାସ,
ଦେହ ମନ୍ଦାକି ନୀରଜ ଲଗାଇ,
ରଜ ଲଗାଇ ରେ ରଜ ଲଗାଇ।
ପ୍ରେମ ସୁକର କି ହୋଇବ ସେହି।
ହଇବ ସେହି ରେ ହଇବ ସେହି
ଆରେ ଜଗତ କେବଳ, ଜଗତ କେବଳ,
ବଳ।
ଆରେ ଜନେ ଶୁଣିଲେ ପଡ଼ିବ ଚହଳ। ବରଜି ବରସେ ଦେଇ ମାନସ, ଗୋଟେ ଘୁଷୁରୀ ମାନସିକ ରଖିବ ଏକ ବର୍ଷ କାଳ, ସେ ଘୁଷୁରୀଟା କେବେ ଗାଈ ହବ କିରେ?
ହଁ।
ନା।
ସେ ଘୁଷୁରୀଟା କେବେ ଗାଈ ହବ?
ହବନି ହବନି।
ଗାଈ ହେଇପାରିବନି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମୟ ଗ୍ରାସ।
ହଁ ହଁ।
ଗୋଟେ ଘୁଷୁରୀ ମାନସିକ ରଖିବ, ମୁଁ ଟିକେ ଅମୃତ ରସ ଖାଇକି।
ଆଚ୍ଛା।
ହଁ, ସେ କେବେ ଅମୃତ ତାକୁ ମିଳିବ?
ନା ନା।
ଅମୃତକୁ ଭଲ ପାଇବ? ସିଏ କେବଳ ଆଜ୍ଞା ବିଷ୍ଠା ଖାଇବା ପାଇଁ ଇଚ୍ଛା କରିବ। ଦେହ ମନ୍ଦାକିନୀ ରଜ ଲଗାଇ, ଗୋଟେ ଘୁଷୁରୀଟା ଆଜ୍ଞା ଶରୀରରେ ଆଜ୍ଞା ଗଙ୍ଗା ଜଳ ବୋଳିବ, କାଳେ ମୁଁ ପବିତ୍ର ହେଇଯିବି କି?
ହଁ।
ଘୁଷୁରୀଟା କେବେ ପବିତ୍ର ହବ?
ସେଟା ପକର ଉଠିବ, ଆଉ ପକର ଉଠିବ।
ଗଜେନ୍ଦ୍ର ଗମନ ସହିରେ ଗୁମାନ କରୁ କି ପାଇଁ, ଗଜେନ୍ଦ୍ର
ଗଜେନ୍ଦ୍ର ଗମନ ସହିରେ ଗୁମାନ କରୁ କି ପାଇଁ।
ଆହୁରି ଗୁଞ୍ଜୁଚି କୃଷ୍ଣ ତନୟ, ଗୁଞ୍ଜୁଚି କୃଷ୍ଣ ତନୟ।
କୃଷ୍ଣ ତନୟ ଗେଞ୍ଜୁଛି, କୃଷ୍ଣ ତନୟ।
କାଇଁ ଭଣଜା ଠେଙ୍ଗାଟି ଆଣନ୍ତି, ଥୋଇଦେବି ଏବେ। ଗୁଞ୍ଜୁଚି କୃଷ୍ଣ ତନୟ, ଗୁଞ୍ଜୁଚି କୃଷ୍ଣ ତନୟ।
ଗେଞ୍ଜୁଛି କୃଷ୍ଣ ତନୟ। ମାମୁଁ ମାଇ ମାରୁଛି,
ତୋର ନହେଲେ ତୁନି ପଟେ ବହୁନୁ।
ବଡ଼ ଗୁଣବନ୍ତ ଭଣଜାଟା ଦେ।
ମାଇ ମତେ ମାରୁଛି, ସବୁବେଳେ ତ ମାଇ ମାରୁଛି।
ହଁ, ତାପରେ
ମାଇକି ଛାଡ଼ପତ୍ର କରିଦେ।
ଆରେ ମାକୁ ଆଣିବ।
ଏ ମାମୁଁ, ମାଇ ପ୍ୟାଣ୍ଟ ମାରିଛି ଗନ୍ଧୁଛି, ପ୍ୟାଣ୍ଟ ମାରିଛି ଗନ୍ଧୁଛୁ,
କଣ ରିଆ ପିଲାକୁ ସେଣ୍ଟ ଆନୁ ଯେ ପେଣ୍ଟ ଗାଉଛି ଖାଲି ସବୁବେଳେ ସେଣ୍ଟ ତ ବୁଝୁନି ତୁନି ବଡ଼ିର।
ହଁ
ପାଳି ହଉନି। ଏ ମାଇ ଇସ୍ ବାସନା।
ବିଷ୍ଣୁଙ୍କର ପୁତ୍ର ହେଲେ କନ୍ଦର୍ପ।
ହଁ।
ମୁଁ କନ୍ଦର୍ପ ଜଳରେ ପୀଡ଼ିତ ହେଉଛି।
ଆଚ୍ଛା।
ତୁମେ ବ୍ରହ୍ମାଙ୍କର ଝିଅ ହେଲ ରତି ଦେବୀ।
ହଁ।
ଆମେ ଦୁହେଁ କଣ ଏକତ୍ରିତ ନହେଲେ କଣ ମନ ଦୂର ହେବ?
ନା।
ତେଣୁକରି କ୍ରୀଡ଼ାସ ବଢ଼ାଇବ ନାହିଁ।
ନା ସ୍ୱାମୀ, ହେଇପାରିବନି।
କ ଖ ଗ ଚାଲିଗଲା।
ହଁ।
ଘଡ଼ିଏ ହେଲାନି ସଇଏ ଘାଣ୍ଟି ହେଉଅଛି ମୁଇଁ, ଘଡ଼ିଏ ହେଲାନି ସଇ ଘାଣ୍ଟି ହେଉଅଛି ମୁଇଁ। ଆହୁରି ଘୁମାଣ ନିଦ୍ରା କୁତେଜ ହେ, ଘୁମାଣ ନିଦ୍ରା କୁତେଜ।
ହଁ।
ଘନ କେଶିନ ବରାଣୀ କବାଟ ଫିଟାରେ।
ହେ ହେ
ହଁ, నీ జీను పెండు చూసి బులమ్మ, నీ బాగి పెండు చూసి బులమ్మ, మనసు రాగేస్తాను రాగేస్తాను రాగేస్తాను, మనసు మోగేస్తాను మోగేస్తాను మోగే.
ସରିଗଲା।
ଭାଇ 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 ବାବୁ
ତ ମୁହଁ କି ଅଛି, ଛି ଛି ଛି।
ନା ତମେ ପାଲା କର, ମୁଁ ହାଲା କରିବି।
ଏ ସଖୀ, ଘଡ଼ିଏ ହେଲାନି ସଇ ଘାଣ୍ଟି ହେଉଅଛି ମୁଇଁ।
ହଁ। ଆଚ୍ଛା।
ତୁମେ ସ୍ୱାମୀଙ୍କ ଛାମୁରେ ତୁମେ କଣ ଏତେ ଗୁମାନ କଲେ ହବ?
ହଁ।
ଉଇଲେଣି ଦିବାକରରେ ଆଉ ବିଳମ୍ବ ନ କର।
ଉଇଲେଣି ଦିବାକରରେ ଆଉ ବିଳମ୍ବ ନ କର।
ଉଚୁର ହଇଲେ ସଖୀ ହେ, ଉଚୁର ହଇଲେ ସଖୀ।
ଆଚ୍ଛା।
ହଁ।
ଚକ୍ଷରେ କ୍ଷେତ୍ର ବାଣୀ କବାଟ ଫିଟାରେ।
ହେ ହେ
ତୁଣ୍ଡେ ଥିଅ ଶିବ ନାମ ଲୋଡ଼ା ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ହେ ସଖୀ, ଉଇଲେଣି ଦିବାକର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ଦିବାକର।
ହଁ। ଆଚ୍ଛା।
ହଁ।
ପୂର୍ବ ଦିଗରେ କାଳେ ଦିନମଣି ଉଦିତ ହେଲେ ତୁହେ ଶୃଙ୍ଗାର କଲେ ନିଜର ସ୍ୱାମୀଙ୍କର ଆୟୁଷ ହାନି ହୁଏ।
ହଁ। ଆଚ୍ଛା।
ଭଞ୍ଜ ଲେଖିଛନ୍ତି ପରା, ଦିବସରେ ପ୍ରୀତି କଲେ ହୋଇ ଆୟୁଷ ହାନି।
ହଁ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣନ୍ତ କାନି।
ତେଣୁକରି ତୁମେ ଆଉ ମନମ୍ଳାନ କର ନାହିଁ। ଇତି ଅବସରରେ କ୍ରୀଡ଼ାସ ବଢାଇ ଦିଅ।
କହିବୁ ଦୂତୀ ଚିତ ଚୋରାଙ୍କୁ ଏତେ କଗ, କହିବୁ ଦୂତୀ ଚିତ ଚୋରାଙ୍କୁ ଏତେ ଗତ ସ୍ନେହ ହରି ଗଲେ ଦୂର କରି,
କତ ସ୍ନେହ ହରି କଲେ ଦୂର କରି।
ଚିତ ହୁଏ ଦକ ଦକ ସଜନୀରେ, ଚିତ ହୁଏ ଦକ ଦକ ଗୋ, କହିବୁ ଦୂତୀ ଚିତ ଚୋରାଙ୍କୁ ଏତେ।
ଉପେନ୍ଦ୍ର ଭଞ୍ଜ ଆଜ୍ଞା କଣ ପ୍ରାସରେ ଲେଖିଲେ?
ହଁ।
କାନ୍ତି ସୁବର୍ଣ୍ଣ ଦହକ ପାରଦ ମିଶିଲା।
ଆଚ୍ଛା।
ସୁବର୍ଣ୍ଣର ଆଜ୍ଞା ପାରଦ ଛାଉଣି ଦେଲେ ଯେପରି ପେଣ୍ଡୁରିଆ ବର୍ଣ୍ଣ ଦେଖାଦିଏ, ପଦ୍ମାବତୀର ଗର୍ଭଟା ପେଣ୍ଡୁରିଆ ବର୍ଣ୍ଣ ଦେଖାଗଲା।
ହଁ ହଁ। ହଁ।
କାନ୍ତି ସୁବର୍ଣ୍ଣ ଦହକ ପାରଦ ମିଶିଲା, ରଜକ ରଜତ, ରଜକ କହିଲେ ଧବା ତୋଠ, ଧବଳ ବର୍ଣ୍ଣ ଥାଏ, କିନ୍ତୁ କବି ଲେଖିଲେ କଣ?
ହଁ ହଁ। ଆଚ୍ଛା। କଣ ଲେଖିଲେ?
ରଜତ। ରଜତ କହିଲେ ଆଜ୍ଞା ଯେ କି ରୂପା, ରୂପାଟା ଯେପରି ଧବଳ ବର୍ଣ୍ଣ ରହେ, ଶରୀରଟା ଧବଳ ବର୍ଣ୍ଣ ଦେଖାଗଲା।
ହଁ। ହଁ। ଆଚ୍ଛା।
କ୍ଷୀଣ ପାଇ ଲୀନ ହେଲା ରେକ ସଂଖ୍ୟା କଟି, କଟି କହିଲେ ଅଣ୍ଟା, ଷାଠି କହିଲେ ଶାଢୀ।
ହଁ। ହଁ।
କ୍ରମେ କ୍ରମେ ଗତ ହେଲା ଯେତେବେଳେ ଧୀରେ ଧୀରେ ସପ୍ତମ ମାସ, ଏଣେ ପୃଥଳ କାୟ ହୋଇଗଲା ଆଜ୍ଞା, ଟିକେ ସ୍ୱାଦ ଖାଇବା ପାଇଁ ମନ ବଳିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଚଞ୍ଚଳ ଗତି ଛାଡ଼ିଣ ପଦ୍ମାବତୀ ମନ୍ଥରେ କରିଲା ଗମନ।
ଗମନ।
ସ୍ୱାଦ ପୁଣି ଖାଇବା ପାଇଁ ମନ ବଳାଇଲା ପଦ୍ମାବତୀ, ଦାସୀକୁ ଚା କଣ୍ଠେ ଡାକ
ହଁ। ଦେଲା।